ଦେଖନ୍ତୁ, 14 ଜଣ ଥିଲେ ବୋଲି ଯାହା କୁହାଯାଉଛି, ସେ ସମ୍ପର୍କରେ ବର୍ତ୍ତମାନ ସେ କ୍ୟାବିନେଟ୍ରେ ଅବଗତ ବିଭିନ୍ନ ପ୍ରସଙ୍ଗକୁ ନେଇ କରାଯାଇଛି, କିନ୍ତୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ କୌଣସି ସୂଚନା ଦିଆଯାଉ ନାହିଁ। ମୁଁ ବାରମ୍ବାର ଯାହା କହି ଆସୁଛି, ଏତେ ଶୀଘ୍ର ଯେହେତୁ CDS Bipin Rawat ତା ଦେହରେ ରହିଛନ୍ତି, ପବ୍ଲିକଲି ଏତେ ଶୀଘ୍ର କୌଣସି ସମସ୍ତ ସୂଚନା ଦିଆଯିବ ନାହିଁ। ଯାହା ଆଜମ୍ପସନ୍ ରହୁଛି ଯେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଯାଇଛି ଏବଂ ବୈଠକର ସମସ୍ତ ତଥ୍ୟ ଏବଂ ଆଲୋଚନା ବର୍ତ୍ତମାନ ଗୋପନୀୟ ରଖାଯାଉଛି। ଖୁବ୍ ଶୀଘ୍ର ଏ ପ୍ରସଙ୍ଗରେ ସମସ୍ତ ସୂଚନା ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ Indian air force, military academy ଏବଂ ଆର୍ମି ତଥ୍ୟ ପ୍ରଦାନ କରିବେ। ବର୍ତ୍ତମାନ କିନ୍ତୁ ରାଜନାଥ ସିଂ, ଡିଫେନ୍ସ ମିନିଷ୍ଟର, ତାଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ଆରମ୍ଭ ହୋଇଯାଇଛି। ଆମେ ନର୍ଥ ବ୍ଲକରେ ବର୍ତ୍ତମାନ ଅଛୁ ଏବଂ ବୈଠକର କ'ଣ ଆଲୋଚନା ଚାଲିଛି, ସମସ୍ତ ତଥ୍ୟ ବର୍ତ୍ତମାନ ଗୋପନୀୟ ରହୁଛି।
ବିଭୂତି, ରାଜନାଥ ସିଂ ମଧ୍ୟ ଘଟଣାସ୍ଥଳକୁ ଯିବେ, ଅନୁଧ୍ୟାନ କରିବେ କିଭଳି ଏ ଦୁର୍ଘଟଣା ଘଟିଲା।
ନିଶ୍ଚିତ ଭାବରେ, ଯେହେତୁ ଦେଶର CDS ଗୋଟିଏ ହେଲିକପ୍ଟର ଦୁର୍ଘଟଣାରେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଯେଉଁଥିରେ ଅଛନ୍ତି, ସେଭଳି ପରିସ୍ଥିତିରେ ବର୍ତ୍ତମାନ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ଦେଶର ସୁରକ୍ଷା ଓ ସାର୍ବଭୌମତ୍ୱକୁ ନେଇ ରାଜନାଥ ସିଂ ତୁରନ୍ତ ଘଟଣାସ୍ଥଳକୁ ଯିବେ ବୋଲି ସମସ୍ତ ସୂଚନା ମିଳିସାରିଛି ଏବଂ କ୍ୟାବିନେଟ୍ ବୈଠକରେ ଅତି ଶୀଘ୍ର ଏ ପ୍ରସଙ୍ଗରେ ଆଲୋଚନା ହୋଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇ ସମସ୍ତ ପ୍ରସଙ୍ଗ IF ଏବଂ ଆର୍ମିର ବରିଷ୍ଠ ପଦାଧିକାରୀମାନଙ୍କ ସହିତ, ତିନି ବାହିନୀର ବରିଷ୍ଠ ପଦାଧିକାରୀମାନଙ୍କ ସହିତ ଆଲୋଚନା କରାଯିବ ଏବଂ ଆଲୋଚନା ପରେ ଖୁବ୍ ଶୀଘ୍ର ରାଜନାଥ ସିଂ ତାଙ୍କର ଯାତ୍ରା ଆରମ୍ଭ କରିଦେବେ।
ବିଭୂତି, ଆଉ କିଛି ଅପଡେଟ୍ ଆସୁଛି କି ଉଦ୍ଧାର କାର୍ଯ୍ୟକୁ ନେଇ? ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ କେଉଁମାନେ ନିୟୋଜିତ ଅଛନ୍ତି, କେତେ ଜଣଙ୍କୁ ଉଦ୍ଧାର କରାଗଲାଣି, କିଛି ଅପଡେଟ୍ ଉଦ୍ଧାର କାର୍ଯ୍ୟକୁ ନେଇ ଆସୁଛି କି?
ଦେଖନ୍ତୁ, ଉଦ୍ଧାର କାର୍ଯ୍ୟକୁ ନେଇ ବର୍ତ୍ତମାନ ଆମ ପାଖରେ କୌଣସି ତଥ୍ୟ ହସ୍ତଗତ ହୋଇପାରି ନାହିଁ, କିନ୍ତୁ ଉଦ୍ଧାର କାର୍ଯ୍ୟ ଖୁବ୍ ତ୍ୱରାନ୍ୱିତ ଭାବେ ଚାଲିଛି ଏବଂ ଉଦ୍ଧାର କାର୍ଯ୍ୟରେ କୌଣସି ଅବହେଳା ପ୍ରଦର୍ଶନ କରାଯାଉ ନାହିଁ ବୋଲି ସମସ୍ତେ ଏହା କହୁଛନ୍ତି ଏବଂ ସବୁଠି ଏ ପ୍ରସଙ୍ଗରେ ସୂଚନା ମିଳିପାରୁଛି।
ଓକେ, ବିଭୂତି ଥିଲା ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଯେ ରାଜନାଥ ସିଂ ମଧ୍ୟ ଯିବେ, ଘଟଣାସ୍ଥଳକୁ ଯିବେ, କିଭଳି ଭାବରେ ଦୁର୍ଘଟଣା ଘଟିଲା, CDS Bipin ରାଉତଙ୍କ ଏ ହେଲିକପ୍ଟର ଦୁର୍ଘଟଣା କାହିଁକି ଘଟିଲା, କେମିତି ଘଟିଲା, ସେ ନେଇ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଘଟଣାସ୍ଥଳକୁ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।